ଦିଲ୍ଲୀ ପରେ କର୍ଣ୍ଣାଟକ ବିଜାପୁରରେ ସ୍ୱର ଉଠାଇଲା ମହାନଦୀ ବଞ୍ଚାଓ ଅଭିଯାନ। ଜାତୀୟ ଜଳ ସମ୍ମେଳନରେ ନଦୀ ସୁରକ୍ଷା ଉପରେ ଫୋକସ୍। ରାଜ୍ୟରେ ଖଣି ଦୁର୍ନୀତି ନେଇ ଶ୍ରୀକାନ୍ତ ଜେନାଙ୍କ ବିସ୍ଫୋରକ ବୟାନ। କହିଲେ ସବୁ ଦଳ ଭଳି କଂଗ୍ରେସରେ ବି ଅଛନ୍ତି ଖଣିଚୋର। ସିବିଆଇ ତଦନ୍ତ ଦାବି। ଲୁଟେରାଙ୍କ ସମ୍ପତ୍ତି ବାଜ୍ୟାପ୍ତି ସହ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଖଣି ଅଞ୍ଚଳରେ ବିକାଶ ପାଣ୍ଠି ବିନିଯୋଗ ପ୍ରସଙ୍ଗ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ସେପ୍ଟେମ୍ବର ସୁଦ୍ଧା ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ। ଜୁଲାଇ ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ହେବ ବାସଗୃହ ଓ ପିଇବା ପାଣି ବ୍ୟବସ୍ଥା। ଦିଲ୍ଲୀ ଗଲେ ନବୀନ। ଧର୍ମେନ୍ଦ୍ର ଏବଂ ଅନ୍ୟ କିଛି କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଅସୁସ୍ଥତା ଖବରକୁ ଅସ୍ୱୀକାର। କହିଲେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କରାଯାଉଛି ଅପପ୍ରଚାର। ଗଞ୍ଜାମ ବେଲଗୁଣ୍ଠାରେ ଚାଞ୍ଚଲ୍ୟ। ଫୋନ ନମ୍ବର ନ ଦେବାରୁ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, 4 ଅଭିଯୁକ୍ତ ଗିରଫ। ଧାମରାରେ ସୁଧୁରୁଛି ସ୍ଥିତି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ନେଇ ବନ୍ଦର କର୍ତ୍ତୃପକ୍ଷ ଓ ପ୍ରଶାସନର ବୈଠକ। ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଡୋକଲାମ ପରେ ଲଦାଖରେ ଚୀନ ସେନାର ଦାଦାଗିରି। ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ ଉଦ୍ୟମ ବିଫଳ। ଭାରତୀୟ ସେନା ସହ ମୁହାଁମୁହିଁ ଧସ୍ତାଧସ୍ତି।